ବର୍ତ୍ତମାନର ତାଜା ସ୍ଥିତି ହେଉଛି 9,18,000 କ୍ୟୁସେକ୍ ଜଳ ମୁଣ୍ଡୁଳିରେ ପ୍ରବେଶ କରିକି ନିଷ୍କାସିତ ହେଉଛି ଏବଂ ଯଦି ଯେଉଁଠି ଆମେ ଛିଡ଼ା ହେଇଛୁ ନରାଜରେ, ସେଠି 4,60,000 କ୍ୟୁସେକ୍ ଜଳ ଯାଉଛି, ଜୋବ୍ରାରେ 4,18,000 କ୍ୟୁସେକ୍ ଜଳ ଯାଉଛି। ଏ କଥା ବୟାନ କରୁଛି। ଆମେ ସକାଳ 6ଟାରେ ଦେଖିଥିଲୁ 8,37,000 ଥିଲା, ବର୍ତ୍ତମାନ 9 ଲକ୍ଷ 18 ହେଇଗଲାଣି। ଘଣ୍ଟା ପିଛା ପ୍ରାୟ 20,000 କ୍ୟୁସେକ୍ ଜଳ ବଢ଼ୁଛି। ଯାହା ଆପଣ କହିଲେ ଏସ୍ଆର୍ସିଙ୍କ ପୂର୍ବାନୁମାନ ଠିକ୍ ହେବ, 3ଟା ବେଳକୁ 10 ଲକ୍ଷ ଟପି ଯାଇଥିବ। ଯଦିଓ ମଧ୍ୟମ ଧରଣର ବନ୍ୟା ବୋଲି ଆମେ କହୁଛନ୍ତି, ସଠିକ୍ ପରିଚାଳନା ହେଉଛି, କିନ୍ତୁ ନିଶ୍ଚିତ ଭାବରେ ଚିନ୍ତାଜନକ ଅବସ୍ଥା ଆସିସାରିଲାଣି। ବାଙ୍କି କୁହନ୍ତୁ, ଆଠଗଡ଼ କୁହନ୍ତୁ, କଟକର ରୁରାଲ ଅଞ୍ଚଳ କୁହନ୍ତୁ, ବାକି କେନ୍ଦ୍ରାପଡ଼ା, ଜଗତସିଂହପୁର ଅଞ୍ଚଳ କୁହନ୍ତୁ, କାହିଁକିନା ନଦୀ ଠୁଳୁ ଠୁଳୁ ହେଉଛି। ବହୁତ ଆଡ଼େ ବର୍ତ୍ତମାନ ନଦୀର ବନ୍ଧକୁ ଟପିବା ପାଇଁ ପ୍ରୟାସ କଲାଣି ଜଳ। ଆମ ସହିତ କିଛି ସ୍ଥାନୀୟ ଲୋକ ଅଛନ୍ତି। ଆମେ ସ୍ଥାନୀୟ ଲୋକ ତ କହିପାରିବାନି, ଯେଉଁମାନେ ବନ୍ୟା ଦେଖିବାକୁ ଆସିଛନ୍ତି। ଆଚ୍ଛା, ଆପଣ ଆସିଥିଲେ, ସ୍ଥିତି କେମିତି ଲାଗୁଛି ବନ୍ୟାର ଅଭିଜ୍ଞତା ଦେଖିଲା?
ସ୍ଥିତି 2-3 ବର୍ଷ ପରେ ତ ଏବେ ପାଣି ଆସିଛି, ଭଲ ଲାଗୁଛି ଦେଖିବା ପାଇଁ। ହେଲେ ଖାଲି ତ ଭଲ ଦେଖାଗଲେ ହେବନି। ଏଠି ଆମର କଟକକୁ ତ କୌଣସି ବିପଦ ଏଇ ପାଣି ପାଇଁକି କ୍ଷତିଗ୍ରସ୍ତ ହେଇପାରନ୍ତି। ଜଗତସିଂହପୁର, କେନ୍ଦ୍ରାପଡ଼ା ଏଇସବୁ ଅଞ୍ଚଳରେ କ୍ଷତିଗ୍ରସ୍ତ ହେବାର ଆଶଙ୍କା ଅଛି। ତେଣୁକରି ଆମର ସରକାର, ଓଡ଼ିଶା ସରକାର ଏଥିପାଇଁ ବହୁତ ସଚେତନ। ଏଥିପାଇଁ ଆଉ ସେସବୁ ନ ହଉ ବୋଲି ପ୍ରାର୍ଥନା। ତେଣୁ ବାସ୍, ଯାହା ବି ହଉ, ସବୁ ଜିନିଷ ନିୟନ୍ତ୍ରଣରେ ଅଛି ବୋଲି ଆମର ଇଏ।
ନାଇଁ, ତଳ ଲୋକ ଟିକେ ସଚେତନ ହବାର ଅଛି କି?
ହଁ, ତଳ ଲୋକ ଟିକେ ସଚେତନ ହେବା ଦରକାର। ସରକାରଙ୍କ ପରାମର୍ଶ ଯାହା ଦେଉଛନ୍ତି, ମାନେ ଉଚ୍ଚ ଜାଗାକୁ ପଳେଇବା, ନିଜ ମାନେ ଗାଈ ଗୋରୁ ଯାହା ବି ରଖିଛନ୍ତି ତାକୁ ଟିକେ ଯେମିତି ନିରାପଦର ସହିତ ରଖିବା, ଏସବୁ ଜିନିଷ ପ୍ରତି ଧ୍ୟାନ ଦେବା ଦରକାର।
ଏଇ ଯୋଉ ପର ଭାଇଟି ଅଛନ୍ତି, ସେ ଜଗତସିଂହପୁର ଜିଲ୍ଲାର। କେମିତି ଆପଣଙ୍କ ଜିଲ୍ଲା ପ୍ରତି ନିଶ୍ଚିତ ମହାନଦୀ ବିପଦ ଆସିବ?
ଆମ ଜିଲ୍ଲା ପ୍ରତି ବହୁତ କ୍ଷତି ଅଛି। ସେଥିପାଇଁ ଆମ ଜଗତସିଂହପୁର ଜିଲ୍ଲାର କୁଜଙ୍ଗ ବ୍ଲକକୁ ବେଶୀ ଅନୁରୋଧ କରୁଛି, ସେ ବେଶୀ ଟିକେ ଗୁରୁତ୍ୱ ଦିଅନ୍ତୁ। ବହୁତ ପାଣି ଟିକେ ଆସିବାର ଅଛି, ଆଉ ସନ୍ଧ୍ୟାବେଳକୁ ଆହୁରି ବହୁତ ପାଣି ବି ଆସିବାର ଅଛି। ଏବେ ବହୁତ ପାଣି ବି ଚାଲିଛି, ଲୋକ ବହୁତ ଭୟଭୀତ ଅଛନ୍ତି।
ମୁଁ ଟିକେ ଦୃଶ୍ୟ ଆପଣଙ୍କୁ ଦେଖେଇବି ମହାନଦୀର କାଠଯୋଡ଼ିର, ଯୋଉଠି ଆମେ ଫ୍ଲୋ ଦେଖୁଛନ୍ତି। ଯଯାତି କଇମୁଣ୍ଡି ପାଖରେ ବାଙ୍କି ଯିବା ରାସ୍ତାରେ ଅଛନ୍ତି, କିନ୍ତୁ ମୁଣ୍ଡୁଳି ତଳକୁ ଇଏ ହେଉଛି ନରାଜ ବ୍ୟାରେଜ। ପୁରାପୁରି ଆପଣ ଯେତେ ଗେଟ୍ ଦେଖୁଛନ୍ତି, ଆଖି ସାମ୍ନାରେ ଉଛୁଳୁଛି ସବୁଆଡ଼େ ପାଣି ଏବଂ ଏ ଜଳସ୍ତର ଧୀରେ ଧୀରେ ପ୍ରତି ଘଣ୍ଟାକୁ ମୁଁ ଆପଣଙ୍କୁ କହିଲି 20,000 କ୍ୟୁସେକ୍ ଜଳ ବଢୁଛି। ଯଦି ଆଉ 2-3 ଘଣ୍ଟା 4 ଘଣ୍ଟା ପର କଥା କହିବା, 10 ଲକ୍ଷ ଟପି ସାରିଥିବ ଏ ଜଳର ସ୍ତର। ଆଉ ସେତିକି ବେଳେ ଆପଣ ଯଦି ଦେଖିବେ, ତାହେଲେ ଆଠଗଡ଼ ପଟକୁ ଧବଳେଶ୍ୱର କଖଡ଼ି ରାସ୍ତା କୁହନ୍ତୁ, ଏପଟେ ବାଙ୍କିର ଯେତେ ଆପଣ କଇମୁଣ୍ଡି କଥା କହୁଛନ୍ତି, ତାପରେ ଆଗକୁ ଆଗକୁ ଯେତେ ଆମେ ରାସ୍ତା ଦେଖୁଛନ୍ତି ଜାତମୁଣ୍ଡିଆ ପର୍ଯ୍ୟନ୍ତ ସବୁଆଡ଼େ ବିପଦ ସୃଷ୍ଟି ହେବ। ତେଣୁ ବର୍ତ୍ତମାନ ସେଠି ନିଶ୍ଚିତ ଭାବରେ ଆମେ ଜିଲ୍ଲାପାଳ ସକାଳୁ ଥିଲେ ସ୍ୱାଧୀନତା ଦିବସ କାର୍ଯ୍ୟକ୍ରମରେ, ସେଠି ମଧ୍ୟ ତାଙ୍କର କଥାବାର୍ତ୍ତାରୁ ଆମେ ଯାହା ଇଏ କରୁଥିଲୁ ଯେ କଟକ ଜିଲ୍ଲାର ସ୍ଥିତି ନିଶ୍ଚିତ ନିୟନ୍ତ୍ରଣରେ ଅଛି, ତାଙ୍କ ଜିଲ୍ଲାର ଅଫିସର ମାନେ ସମସ୍ତେ ସଜାଗ ଅଛନ୍ତି, ବନ୍ଧକୁ ଜଗିକି ରହିଛନ୍ତି। କିନ୍ତୁ ସେ ମଧ୍ୟ ସେଇ କଥା କହୁଥିଲେ ଯେ ନଦୀ କୂଳିଆ ଲୋକଙ୍କୁ ଟିକେ ସଚେତନ ହେବାର ଅଛି, କାହିଁକିନା ଫ୍ଲଡଟି ଯେତେବେଳେ ପାସ୍ କରୁଛି ଆଜି ଦିନ ତମାମ ରାତି ପର୍ଯ୍ୟନ୍ତ 10 ଲକ୍ଷ 10.5 ଲକ୍ଷ ପାଣି ପାସ୍ କରିବ। ତେଣୁ ଆମକୁ ନଦୀ କୂଳିଆ ଲୋକ ହିସାବରେ ଏବଂ ବନ୍ଧ ପାଖରେ ରହୁଥିବା ଲୋକମାନଙ୍କୁ ବିଶେଷ କରି ଏମ୍ବାଙ୍କମେଣ୍ଟ ଅଞ୍ଚଳରେ ବସ୍ତି କରିକି ରହିଥିବା ଲୋକମାନେ।
ଲୋକେ କୋଉଠି ନା କୋଉଠି ଭୟଭୀତ ଅବସ୍ଥାରେ ଅଛନ୍ତି, କିନ୍ତୁ ପ୍ରଶାସନ ସମ୍ପୂର୍ଣ୍ଣ ମାତ୍ରାରେ ସଜାଗ ରହିଛି। ବହୁତ ବହୁତ ଧନ୍ୟବାଦ ଅଜୟ ଆପଣଙ୍କ ସୂଚନା ପାଇଁ।